ତାଙ୍କର ଘର ଦ୍ୱାର ନାହିଁ, ତେଣୁ ମନ୍ଦିର ଗୋଟେ ନିର୍ମାଣ କର।
ଏଇଟା ହଲ ହଲ କରନି ରେ
କୋଉ ସେବା ଅଛି? ଆଉ ଆଇଲା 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 ଆଇଲା।
କରିବାକୁ ପଡ ଯଦି ନା
ଦେଖିଲୁ
ହଁ ହଁ,
ଖରାଳିଆ ହେଇଗଲେ। ହଁ,
କେତେ କୁଣ୍ଡ ପାଣି ଦେବେ?
ଆରେ ଏଠି ମଥୁରା ବିନ୍ଧାନୀ ଆସିକି ମନ୍ଦିର ନିର୍ମାଣ କଲା।
ହଁ ହଁ ହଁ।
ଆରେ ଠୁଳଟା ମାଙ୍କଡ ଅଛି। ଆରେ ଏଇଟା ଠୁଳ ନାହିଁ, ଏଇଟା ହଉଛି ଅଁଳା ଶିରିଟା।
ହଁ,
ରତନ ମୁଖ ହେଲା ବେଳୁ ଅଁଳା ଶିରିଟା ସିଧା ହେଇଯିବ।
ବାସ୍ ହେଇଯିବ।
ସିଂହ ଦିଟା ହେଲେ ତେଲେ ମଥୁରା ବିନ୍ଧାଣୀ, ସିଂହ ଗୁଡ଼ା ହେଲେ ସୁବିଧା ନାହିଁ କିଛି।
ଏଇଟା ଧରେ ନା ରେ ବାପ, ତମକୁ କହିଲି କେତେ ପାଟି କଲେ
ଇଏ ତ ବେଶୀ ହଉଛି ଏଇଟା।
ପାଟି
କିଏ ସେ ବଇଥାଉ, ଠିଆ ହଉନୁ।
ଆଗରେ ହରେ ଶୁଣେ, ତୁ ଗ୍ରାମବାସୀକି ଜଣେଇଦେ ମହାପୁରର ମନ୍ଦିର ପ୍ରତିଷ୍ଠା ହଉଛି, ପଣା ପାଣି ଧରି ଆସିବ ହେ।
ହଉ, ହଁ, ହଉ
ତୁ ଯା, ଆମେ ଗୋସେଇକି ଡାକୁଛୁ।
ହେ ମହାପୁରୁର ମନ୍ଦିର ପ୍ରତିଷ୍ଠା ହଉଛି, ସମସ୍ତେ ପଣା ପାଣି ନେଇ ଆସିବ ହେ।
ଆରେ ବାପ, କୋଉ ସାଙ୍ଗେ ଡାକିଲୁ?
ଓ, ଏଟା ଠିଆ ପଡ଼ିଲା।
ଆଉ କୋଉଟା ରହିଲା?
କୃଷ୍ଣ ପଡ଼ିଲା ଅଛି।
କିଏ କି ବୋଲିଲା?
କୃଷ୍ଣ ଦାରୁ ପିଲା କୃଷ୍ଣ। ହେ ମହାପ୍ରଭୁର ମନ୍ଦିର ପ୍ରତିଷ୍ଠା ହଉଛି, ସମସ୍ତେ ପଣା ପାଣି ନେଇ ଆସିବ ହେ।
ଆରେ ବାପ, ଡାକିଦେଲୁ?
ହଁ, ଡାକିଦେଲି ଯେ ସେ ଲୁକି ରହୁଛି।
କିଏ?
ଦାରି ପିଲା କୃଷ୍ଣ।
ଆରେ ବାପ, ମୁଁ ଯାଉଛି ସେ ମହାପ୍ରଭୁ କଣ ଡାକିବା। ଗୋସାଇଁ ମହାପ୍ରଭୁ କୁଆଡ଼େ ଗଲ? କୋଉଠି?
ହେ,
ଏଇ ଏଇଟା କିଏ କାହିଁଲା ଦଉଛି? ସେଟା ମୋଟରଟା ଦଉଛି।
ଦେଖିଲେ, ଇଏ ଜନ୍ମ ହେଲା ବେଳୁ ଆଗ ପୋଲିଓ ହେଇଯାଇଥିଲା।
ହଁ। ହଁ ହଁ
ସିଏ ସବୁ ଯାକ କ୍ଷୀର ଇଏ ପିଇଦେଲା।
ହଁ।
ସେଇଥିରୁ ଆଗେ ଛତୁଆ ଖୁଆବାକୁ ପଡିବ।
ଛତୁଆ ଖାଲି କିଏ ଅଛି ଛତରେ?
ଛତୁଆ ଖାଇଲେ ଛତୁଆରେ କାଜୁ ପାଡୁଛି,
ପାଡୁଛି,
ବାଦାମ ପାଡୁଛି, ମୁଗ ଯାଇ ପାଡୁଛି, ଗୁଜୁରାତି ପାଡୁଛି।
ହଁ ହଁ, ବାଦାମ, ହଁ ହଁ, ହଁ ହଁ,
ସେଗୁଡ଼ା ଖାଇଲେ ମୋଟା ହେଇଯିବ।
ହଁ, ଇଏ ଆଉ ଥରେ ଭଲ ପାରିବ।
ଆନା କିସ?
ତାହେଲେ ପାଣ୍ଡିଆ ପାଣ୍ଡିଆ।
ଆରେ ପାଣ୍ଡିଆ, ତୁ ଯିବୁ ସାଲାଡ ଦହି ପାଇଁ କର ରାଇତା ତୋ ଆଇ ଖଇତା।
ତ ହଁ ହଁ, ମୁଁ ଗୋସାଇଁ ବାବୁ ଡାକିଦେଲି। ହଁ ହଁ,
ଗୋସାଇଁ କଣ
ପିଲାରେ
ପିଲା ହଜେଇ ଯାଇଛି।
ଆଉ ଯେ ସାଙ୍ଗରେ ପିଲା ହଜେଇ ଦେଇଛି, ଗୋସାଇଁ ବାବୁ କୁଆଡ଼େ ପଳେଇ?
କଣଟା?
ପିଲାଟା ତାଙ୍କ ବାଣ୍ଟୁଳ ଭାଇ ହେ, ବାଣ୍ଟୁଳ ଭାଇ।
ହଁ, ମହାପୁରୁ ରକ୍ଷା ପାରିବ।
ବାଟରେ ପିଲା ହଜେଇ ଯାଇଛି। ନା, ବାଟୁ ମାନେ ପିଲା ହଜେଇ ଯାଇଛି।
ସେ କେତେ ହଜେଇ ଦେଇଛି ରେ ବାପ।
ଏଇଟା କଣାଟାରେ ଦଉନି ତାକୁ।
ଆଗେ ଘୁଷୁରୀ ବାବୁ ଝୁଆର।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଘୁଷୁରୀ ବାବୁ।
ଏ ବାପ, ତୁ କଣ ଭାଷଣ କରୁଛୁ?
ଓ, କିଏ ମୁଁ କହିଲି?
ହଁ, ଘୁଷୁରୀ ମହାପ୍ରଭୁ କହୁଛୁ।
ନାଇଁ ନାଇଁ ନାଇଁ, ଘୁଷୁରୀ
ଏ ବାପ, ବ୍ରାହ୍ମଣ ଅଭିଶାପରେ ଯଦୁବଂଶ ଧ୍ୱଂସ ହେଇଯାଇଥିଲା, ବୁଝିଲୁ?
ନାଇଁ, ମୁଁ ବାବୁ କହିଲି ନା।
ଆଉ ତୁ ଘୁଷୁରୀ ମହାପ୍ରଭୁ କହୁଛୁ।
ନାଇଁ, କଣ ହେଇଯାଇଛି?
ଆରେ ସାମାନ୍ୟ ଲୋକ ବୋଲି ଭାବନା, ବୁଝିଲୁ?
ନାଇଁ ନାଇଁ।
ମତେ ଏବେ ଏ କୋଲିଦଶପୁର ଯାଇ ଦି ପୁଞ୍ଜା ଯାକ ଯଜ୍ଞ କରିଥିଲେ, ଡକେଇଥିଲେ, ଏବେ ରାମ ମନ୍ଦିରକୁ ଡକେଇଥିଲେ।
ହଁ ହଁ ହଁ, ତମେ ଯାଇଥିଲ?
ହଁ, ହେଲେ କିଆଡ଼େ ନ ହଉଛି କହୁନୁ?
ହଁ ହଁ। ଏ ଆଉଛି ତ ଯେ ଏ ସାହୁକାର କହିଲେ ତାଙ୍କର ମନ୍ଦିର କରିବା ପାଇଁ।
ହଁ, ମନ୍ଦିର ଯୋଉଟା କହିଲେ ସେଇଟା କରିଦଉଛି, ଆଉ କୋଉଟା
କୋଉଠି କଥା ସାହୁକାର ଥିଲେ?
ବୁଝିଲ?
ଗୋସାଇଁ ମହାପ୍ରଭୁ ଏଇଠି ମନ୍ଦିର ପ୍ରତିଷ୍ଠା କରିବ ମଥୁରାରୁ।
ହଁ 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 ହଁ, ସବୁ କରୁଛି, ବିବାହ କରୁଛି।
ବେଶୀ ଶୁଭିବ ଏବେ ଆଉ।
ହଉ, କୋଉଠି ହରେ ପୁଅ, ମନ୍ଦିର ନିର୍ମାଣ ହେଲା ଯେ ଏ ସିଂହ ଗୁଡା କୋଉଠୁ ବିନ୍ଧାଣି ଆଣିଥିଲ କରିଛି?
ହଁ, ଏ ସିଂହ ଗୁଡା ଅଣା ହେଇଥିଲା ମଥୁରାରୁ।
ଏ ବିନ୍ଧାଣି ହେଲେ ପଇସା ନେଇନି କା?
ହଁ, ପଇସା ନେଇଛି।
ଏଇଟା କାହିଁ, ଏଇଟାକୁ ଏଇଟା ମିଶିଲାନି ତ।
ଏଇଟା ବେଲେ ଜନ୍ମ ହେଲା ବେଳକୁ ପୋଲିଓ ହେଇଗଲା, ହେଲେ ଯେତିକି କ୍ଷୀର ସବୁ ଇଏ ଖାଇଦେଲା।
ହଁ ହଁ, ହେଲା ଯେ ସେ ମୋଟ ହେଲା, ନହେଲେ ଇଏ ଛୋଟ ହେଲା।
ହଁ,
ହେଲେ ଏହାର ଦାନ୍ତ ଗୁଡା ବାହାରି ପଡିଲା, ଅଲଗା ଅଲଗା ଦୁଇଗଲା।
ଇଏ ଖାଉନି, ଆଉ ଖାଉନି।
ଓହୋ ହୋ, ଖାଉନି। ହେଲେ ମହାପ୍ରଭୁ ଦେବା, ଯାହା ପଡ଼ିଲା ତାହା ଖାଇଲେ ଆଟ ହେଇଯିବ।
ହଁ,
ଖାଉନି ଖାଉନି, ଦାନ୍ତ ହେଲେ କେବେ ଘଷୁନି।
ଓହୋ ହୋ ହୋ, ଏ 13 ଦିନ ଘଷୁନଥିବ, 18 ଦିନ ଘଷୁନଥିବ ବା, ଆଉ ସବୁବେଳେ ଘଷୁଥାଏ, ସବୁ ଯାହା ଧରା ପଡିଯାଇଛି।
ହଁ ହଁ, ହଉ
ଆଉ ଦେଖୁନୁ,
ତମେ ଇଏ କର, ଆରମ୍ଭ କର।
ହେଲେ କରିଦେବା, ହେଲେ ପାଣି ଟିକେ ଟିକେ ଛିଞ୍ଚି ଦେବା। ହଁ, ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନେଶାୟ ଗଣାଧିପତେ ନମଃ। ଓମ୍ ବ୍ରହ୍ମାଣଂ ଆତ୍ମଭୂ ସୁରଜଷ୍ଟ ପରମେଶ୍ୱର ପିତାମହ ହିରଣ୍ୟଗର୍ଭ ଲୋକେଶ ସ୍ୱୟଂଭೋ ଚତୁରାନନ ତତ୍ର ପ୍ରଜମି ବିରଞ୍ଚ କମଳାସନ ଷଷ୍ଠ ପ୍ରଜାପତେ। ଓମ୍ ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଣୁ ସର୍ବାସ ଦାମୋଦର ହୃଷିକେଶ କେଶବ ମାଧବ ଶମ୍ଭୁ ଲଳିତା ହରି ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ ଧ୍ୱଜ ପୀତାମ୍ବର ଅଚ୍ୟୁତ ସାଙ୍ଗ ବିଶ୍ୱକେଶ ମଦନାର୍ଦ୍ଦନ ଉପେନ୍ଦ୍ର ଇନ୍ଦ୍ରବରଦ ଚକ୍ରପାଣି ଚତୁର୍ଭୁଜ ପଦ୍ମନାଭ ଧନୁପ ବାସୁଦେବ ବିକ୍ରମ ଦେବକୀ ନନ୍ଦନ ଶୌରୀ ଶ୍ରୀପତି। ହେଲେ ଏ ଦେବତା ମାନଙ୍କୁ ସବୁ ଆହ୍ୱାନ କରିଦେଲେ, ଆମନ୍ତ୍ରଣ କରିଦେଇଛନ୍ତି।
ହଁ ହଁ,
ଆଉ ସକଳ ତୀର୍ଥକୁ ଯଦି ଆମନ୍ତ୍ରଣ ନ କରିବା ବେଲେ ମନ୍ଦିର ପ୍ରତିଷ୍ଠା ହବନି।
ପ୍ରତିଷ୍ଠା ହବନି କେବେ ହେଲେ।
ତେଣୁକରି ସକଳ ତୀର୍ଥକୁ ଆଉ ଥରେ ଆହ୍ୱାନ କରିବା।
ହଁ, କରିଦିଅ, କରିଦେବ କର।
ଓମ୍ ଗଙ୍ଗା ଗୟା ଯମୁନା ଯେ ସରଯୁ ଗୋମତୀ ଗଣ୍ଡକୀ ଯେ କୃଷ୍ଣବେଣୀ ନଦୀ ସରସ୍ୱତୀ। ଓମ୍ କାବେରୀ ଯେ କୌଶିକୀ ସୁଗନ୍ଧି କୁନ୍ତଳା ନିତ୍ୟ ରୂପା ତୁଙ୍ଗ ଭଦ୍ରା ବିମଳା ନିର୍ମଳା ନର୍ମଦା ପାତାଳ ଗଙ୍ଗା ସତୀ ଭାଗୀରଥୀ ନାରାୟଣୀ ବୈତରଣୀ ନଦୀ ଭାଗୀରଥୀ ଏଇ ଗଙ୍ଗା ଯେ ଗୁପ୍ତ ଗଙ୍ଗା ହାତୀ ଶ୍ୱେତ ଗଙ୍ଗା ରାମମଣି ରୁଦ୍ରମଣି ଫଲଗୁ ଇନ୍ଦ୍ର ଭାଗ କ୍ଷିପ୍ର ବ୍ରହ୍ମ ଭାଗା ମଣିକର୍ଣ୍ଣିକା ଯେ ବ୍ରାହ୍ମୀ ଋଷିକଲ୍ୟା କାଶୀ କ୍ଷେତ୍ର ପ୍ରୟାଗ ଗୌତମୀ। ଓମ୍ ବରୁଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଅପାନାୟ ସ୍ୱାହା। ତମ ଘରେ ଜାଗା ନଥିଲେ ଆମ ଘରେ ସ୍ୱାହା।
ଆଜ୍ଞା ଘୋଷି ବାବୁ, ଏ ଘୋଷି ବାବୁ, ତମେ କେଉଁ କହୁଛ ତମ ଘରେ ଜାଗା ନଥିଲେ ଆମ ଘରେ ଶୁଆ ବୋଲେ ତ କି କଥା?
ହଁ କି ତମେ ତ ପଇସା ନଥିଲା ଭଳିଆ, ଏ କଳି ଯୁଗରେ କାହାକୁ କଣ ଅଭାବ ଅଛି କି? ଗୋଟେ ଏଡ଼ିକିଟି ମନ୍ଦିରଟି କରିଛ, ହେଲେ ବଡ ମନ୍ଦିରଟି ଯଦି ହେଇଥାନ୍ତା ଏ 33 କୋଟି ଦେବତା ଜାଗା ରହିବାକୁ ଜାଗା ହେଇଥାନ୍ତା। ହେଲେ ଯଦି ଜାଗା ନାହିଁ, ଦେବତା ଆମ ଘରେ କେତେ ଦେବତା ରହିଯିବ ବୋଲି ମୁଁ କହିଲି। ଆଗ ଯାଇକିରି
ତମ ଘରେ ଶୋଇବା ପାଇଁ ଜାଗା କରିଛି।
ଆରେ ଆମ ଘରେ ଦି ତିନିଟା ଦେବତା ରହିଯିବ ବୋଲି କହିଲି।
ହଉ ହଉ, ଏବେ ହଉ ହଉ, ବନ୍ଦ କର।
ଆଜ୍ଞା, ଏ ଦେଖ, ମା କେତେବେଳେ ପ୍ରସନ୍ନ ହେଇଗଲେଣି।
ହଁ।
ହେଇ ଆରେ ପୁଅ, ଦେଖରେ।
କୋଉଠି ମା ଅପରେସନ ହେଲେ?
କଣ ଅପରସନ ହେଲେ?
କୋଉଠି ଅପରେସନ ହେଲେ?
କଣ ମା ଅପରସନ ହେଲେ?
କୋଉଠି ଅପରେସନ ହେଲେ ମୁଁ ଦେଖୁଛି।
ଅପରେସନ ହେଲେ, ପ୍ରସନ୍ନ ମା ହେଲେ, ମନ୍ଦିର ଭିତରେ ହେଲେ, ବିଜେ କଲେ।
କହୁଛ। ବିଜୟ କଲେ ଇଏ। ଓ।
ଆଜ୍ଞା, ତାକୁ ବନ୍ଦାପନା ଟିକେ କର ମାଙ୍କୁ। ହଁ, ଆରମ୍ଭ।
ଭଗବତୀ ଭାରତୀ ମା ଦେବୀ ନମସ୍ତେ, ଦେବୀ ନମସ୍ତେ। ଭୈରବୀ ବାଲାଲେ ଉଡ଼ିଲା ଜଗତେ, ଆଉ ଭୟ ଲାଗୁଅଛି ଚିତେ ଗୋ ଭଗବତୀ, ଭୟ ଲାଗୁଅଛି ଚିତେ। ରୋଷଧର ସୁତା ମାଗ ଘେନ ବିନତି, ଘେନ ବିନତି, ଘେନ ବିନତି।